ନ୍ୟୁଜ୍। ଖବର ବର୍ତ୍ତମାନରେ ରହିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ତାହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସିଲା ରାସନ କାର୍ଡ଼ର eKYC ଅବଧିର ବଡ଼ ଅପଡେଟ୍। ମାର୍ଚ୍ଚ 31 ଯାଏଁ ବଢ଼ିଲା ରାସନ କାର୍ଡ଼ eKYC ଅବଧି। eKYC କରିନାହାନ୍ତି 33 ଲକ୍ଷରୁ ଅଧିକ ହିତାଧିକାରୀ। ଡିଲର ପଏଣ୍ଟରେ ନେଟୱାର୍କ ସମସ୍ୟା ପାଇଁ ସମୟ ଅବଧି ବୃଦ୍ଧି କଲେ ସରକାର। ଏ ନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ଅନୁଯାୟୀ, ରାଜ୍ୟରେ 341 ଡିଲର ପଏଣ୍ଟରେ ନେଟୱାର୍କ ସମସ୍ୟା ରହିଛି। 230 ଡିଲର ପଏଣ୍ଟରେ ନେଟୱାର୍କ ନାହିଁ। 111 ଡିଲର ପଏଣ୍ଟରେ ସ୍ଲୋ ନେଟୱାର୍କ ସମସ୍ୟା ରହିଛି। ଏଥିପାଇଁ ହିତାଧିକାରୀମାନେ eKYC update କରିପାରିନାହାନ୍ତି। ତେଣୁ ନେଟୱାର୍କ ନଥିବା ସ୍ଥାନରେ ସ୍ୱତନ୍ତ୍ର ଡିଭାଇସ୍ ଲାଗିବ। ଲୋକଙ୍କ ସମସ୍ୟାକୁ ଦେଖି ସରକାର ମାର୍ଚ୍ଚ 31 ଯାଏଁ ସମୟ ଅବଧି ବୃଦ୍ଧି କରିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 2,99,08,457 ହିତାଧିକାରୀ eKYC update କରିସାରିଛନ୍ତି। ରାଜ୍ୟରେ 90% eKYC update ସରିଛି। ରାଜ୍ୟ ବାହାରେ ଥାଇ 1,35,258 ହିତାଧିକାରୀ eKYC update କରିଛନ୍ତି। ଏ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଆସିଲା ଉପରାଷ୍ଟ୍ରପତିଙ୍କ ବଡ଼ ବୟାନ। କାର୍ଯ୍ୟନିର୍ବାହୀ ନିଯୁକ୍ତିରେ ପ୍ରଧାନ ବିଚାରପତିଙ୍କ ଅଂଶଗ୍ରହଣ ଅନୁଚିତ। ନିର୍ବାଚନ କମିଶନଙ୍କ ପରବର୍ତ୍ତୀ ବୈଠକ ଫେବୃଆରୀ 17ରେ ଅନୁଷ୍ଠିତ ହେବ। ଏହି ବୈଠକ ପୂର୍ବରୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ପକ୍ଷରୁ ଏକ ବୟାନ ଆସିଛି। ଉପରାଷ୍ଟ୍ରପତି କହିଛନ୍ତି, ପ୍ରଧାନ ବିଚାରପତି କୌଣସି ପ୍ରକାର କାର୍ଯ୍ୟନିର୍ବାହୀ ନିଯୁକ୍ତିରେ ଅଂଶଗ୍ରହଣ କରିବା ଉଚିତ ନୁହେଁ। ଶୁକ୍ରବାର ଭୋପାଳସ୍ଥିତ ନ୍ୟାସନାଲ ଜୁଡିସିଆଲ ଏକାଡେମୀର ଆୟୋଜିତ ଏକ କାର୍ଯ୍ୟକ୍ରମରେ ଧନଖଡ଼ ଏହା କହିଛନ୍ତି। ଏବେ ମୁଖ୍ୟ ନିର୍ବାଚନ କମିଶନର ଚୟନରେ ମୁଖ୍ୟ ବିଚାରପତିଙ୍କ ସମ୍ପୃକ୍ତି ନାହିଁ। ପୂର୍ବରୁ ସେ ଏହି ଚୟନ ପାଇଁ ଗଠିତ ତିନି ଜଣିଆ ପ୍ୟାନେଲରେ ସାମିଲ ଥିଲେ। ଏହି ପ୍ୟାନେଲରେ ପ୍ରଧାନ ବିଚାରପତିଙ୍କ ସହ ଦେଶର ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସାମିଲ କରାଯାଇଥିଲା। କିନ୍ତୁ 2023ରେ ଏହି ଆଇନ ପ୍ରଣୟନ ହେବା ପରେ ପ୍ରଧାନ ବିଚାରପତିଙ୍କୁ ଏହି ପ୍ୟାନେଲରୁ ହଟାଇ ଦିଆଯାଇଥିଲା। ଉପରାଷ୍ଟ୍ରପତିଙ୍କର ପ୍ରଶ୍ନ, ଭାରତ ଭଳି ଗଣତନ୍ତ୍ରରେ ପ୍ରଧାନ ବିଚାରପତିଙ୍କୁ କୌଣସି କାର୍ଯ୍ୟନିର୍ବାହୀ ନିଯୁକ୍ତିରେ ସାମିଲ କରାଯିବା ଉଚିତ ନୁହେଁ। ପ୍ରଧାନ ବିଚାରପତି ସିବିଆଇ ନିର୍ଦ୍ଦେଶକଙ୍କ ଚୟନରେ କିପରି ଅଂଶଗ୍ରହଣ କରିପାରିବେ? ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଫେବୃଆରୀ 18ରେ ଅବସର ନେଉଛନ୍ତି। ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ରାହୁଲ ଗାନ୍ଧୀ ଏବଂ ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲଙ୍କୁ ନେଇ ଗଠିତ ତିନି ଜଣିଆ ପ୍ୟାନେଲ ବୈଠକ କରିବେ। ମହାକୁମ୍ଭକୁ ନେଇ ଆସିଲା ଅଖିଳେଶଙ୍କ ବଡ଼ ବୟାନ। ମହାକୁମ୍ଭରେ 60 କୋଟି ଶ୍ରଦ୍ଧାଳୁ। ମହାକୁମ୍ଭ ମେଳାରେ 34ତମ ଦିନରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ପ୍ରୟାଗରାଜ ମହାକୁମ୍ଭରେ ଭକ୍ତଙ୍କ ସଂଖ୍ୟା 51 କୋଟି ଅତିକ୍ରମ କରିଛି। ଶନିବାର ଅପରାହ୍ନ ସୁଦ୍ଧା ଶ୍ରଦ୍ଧାଳୁଙ୍କ ସଂଖ୍ୟା 51 କୋଟି ଅତିକ୍ରମ କରିସାରିଛି। ଏହାରି ମଧ୍ୟରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମହାକୁମ୍ଭରେ ଭକ୍ତଙ୍କ ସଂଖ୍ୟାକୁ ନେଇ ଯୋଗୀ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅଖିଳେଶ ଯାଦବ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଲାଗୁଛି ସରକାର ସଂଖ୍ୟା କମାଇବା ପାଇଁ ଚେଷ୍ଟା କରୁଛି। କୁମ୍ଭରେ ପ୍ରାୟ 60 କୋଟି ଲୋକ ସ୍ନାନ କରିସାରିଲେଣି। ଆଗରୁ ଯେତେବେଳେ ଅନ୍ତର୍ଜାତୀୟ ଗଣମାଧ୍ୟମ କିମ୍ବା ବିଶ୍ୱବିଦ୍ୟାଳୟ ଏହି ମେଳାର ପ୍ରଶାସନ ଏବଂ ପରିଚାଳନା ଅଧ୍ୟୟନ କରିବେ, ସେମାନେ ଜାଣିବେ ଯେ ଆସିଥିବା ଲୋକଙ୍କ ସଂଖ୍ୟା ଅନୁସାରେ ସରକାରଙ୍କ ପକ୍ଷରୁ ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିଲା, ଯାହା ବିଜେପି ସରକାରଙ୍କ ବିଫଳତାକୁ ଦର୍ଶାଇବ। ସେଥିପାଇଁ ସେମାନେ ଜାଣିଶୁଣି କମ୍ ସଂଖ୍ୟା ଦେଖାଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆହୁରି ଲେଖିଛନ୍ତି, ମେଳାର ଖରାପ ବ୍ୟବସ୍ଥା ଯୋଗୁଁ ଲୋକଙ୍କୁ ବହୁ ଦୂର ଚାଲିକି ଯିବା ପାଇଁ ପଡୁଛି। ସେହିପରି ଦରଦାମ ପାଇଁ ଗରିବ ଲୋକମାନେ ଏଠାରେ ପହଞ୍ଚି ପାରୁନାହାନ୍ତି। ପ୍ରୟାଗରାଜର ଲକ୍ଷ ଲକ୍ଷ ସ୍ଥାନୀୟ ବାସିନ୍ଦା ମଧ୍ୟ ଟ୍ରାଫିକ୍ ଜାମ୍ ଏବଂ ଅତିଥିମାନଙ୍କ ଯୋଗୁଁ ସ୍ନାନ କରିପାରିଲେ ନାହିଁ। ତେଣୁ ଆମର ଦାବି ହେଉଛି ଯେ ମେଳାରେ ବ୍ୟବସ୍ଥାକୁ ଆଉ କିଛି ଦିନ ପାଇଁ ବୃଦ୍ଧି କରାଯାଉ, ଯାହାଦ୍ୱାରା ସ୍ନାନରୁ ବଞ୍ଚିତ ବୃଦ୍ଧ, ଗରିବ କିମ୍ବା ପ୍ରୟାଗରାଜ ବାସିନ୍ଦାମାନେ ପୁଣ୍ୟ ଅର୍ଜନ କରିବାର ସୁଯୋଗ ପାଇପାରିବେ। ଆମ୍ ଆଦମୀ ପାର୍ଟିକୁ ଝଟକା। ଆପ୍ ଛାଡ଼ି ବିଜେପିରେ ସାମିଲ ହେଲେ ତିନି କାଉନସିଲର। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ବି ଆମ୍ ଆଦମୀ ପାର୍ଟିକୁ ଝଟକା ଲାଗିବା ବନ୍ଦ ହେଉନି। ହାତରୁ ଦିଲ୍ଲୀ ସିଂହାସନ ଯିବାର 7 ଦିନ ପରେ ପୁଣି ଏକ ଝଟକା ଲାଗିଛି। ଦଳର ତିନି ଜଣ କାଉନସିଲର ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଦଳ ଛାଡ଼ିଥିବା ଏହି କାଉନସିଲରମାନେ ହେଲେ ଅନିତା ବସୋୟା, ନିଖିଲ ଚପରାନା ଏବଂ